ମୁଁ କିପରି ମୋର ଭଏସ୍ ସର୍ଚ୍ଚକୁ ଉନ୍ନତ କରିପାରିବି? ମୁଁ ଗୁଗୁଲ୍ ନାମକ ଏକ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରି ଇଣ୍ଟରନେଟ୍‌ରେ ସୂଚନା ଖୋଜିବା ପାଇଁ ଭଏସ୍ ସର୍ଚ୍ଚକୁ ଅଭ୍ୟାସ କରୁଛି। ଏଠାରେ ସମସ୍ତ ପ୍ରକାରର ବିଷୟ ଉପରେ ଅନେକ ଉପଯୋଗୀ ସୂଚନା ରହିଛି। ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କର ପିଲାମାନଙ୍କ ପାଇଁ କିଛି ଶିକ୍ଷଣୀୟ ଭିଡିଓ ଖୋଜିପାରିବେ, ଯେଉଁଥିରୁ ସେମାନେ କିଛି ଶିଖିପାରିବେ, ଅଥବା ମୁଁ ମୋର ନିଜ ପୋଷାକକୁ କିପରି ସିଲେଇ କରି ସଜାଡ଼ି ପାରିବି କିମ୍ବା ଟଙ୍କା କିପରି ପରିଚାଳନା ଏବଂ ସଞ୍ଚୟ କରିପାରିବି, ସେ ନେଇ ପରାମର୍ଶ ପାଇପାରିବି। ବେଳେବେଳେ ମୁଁ ଯାହା ଖୋଜୁଛି ତାକୁ ପାଇବା ପାଇଁ ତା ପୂର୍ବରୁ ମୋତେ କିଛି ଥର ଚେଷ୍ଟା କରିବାକୁ ପଡ଼ିପାରେ, କିନ୍ତୁ ଏପରି ବାରମ୍ବାର କରିବା ଦ୍ୱାରା ମୋ ପରିବାର, ଘର ଏବଂ କାର୍ଯ୍ୟ ପାଇଁ ଅଧିକ ଉପଯୋଗୀ ଜିନିଷ ଖୋଜିବାରେ ମୁଁ ନିଜକୁ ଆହୁରି ଉନ୍ନତ କରିପାରିବି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇବି ମୁଁ ଖୋଜୁଥିବା ସୂଚନାକୁ ପାଇବା ପାଇଁ ମୋର ସର୍ଚ୍ଚକୁ ଉନ୍ନତ କରିବାକୁ ମୁଁ କ'ଣ କରୁଛି। ପ୍ରଥମେ ମୋତେ ମୋ ମୋବାଇଲ ଫୋନ୍ କାଢ଼ିବାକୁ ଦିଅନ୍ତୁ। ତାପରେ ମୁଁ ମୋ ଫୋନ୍‌ର ତଳ ଭାଗର ବଡ଼ ବଟନକୁ ଦବାଇ ଧରୁଛି। ଗୁଗୁଲ୍ ଆସିଷ୍ଟାଣ୍ଟ ଖୋଲିଯିବ। ଏହା ଇଣ୍ଟରନେଟ୍‌ରେ ମୁଁ ଚାହୁଁଥିବା ଜିନିଷ ଖୋଜିବାରେ ମୋତେ ସାହାଯ୍ୟ କରିଥାଏ। ଆପଣ ମାଇକ୍ ବଟନ୍ ଦେଖିପାରୁଛନ୍ତି ନା? ଯେତେବେଳେ ମୁଁ କିଛି ଖୋଜେ, ସେତେବେଳେ ମୋତେ କେବଳ ମାଇକ୍‌କୁ ଦବାଇ ଏହାକୁ ଆଙ୍ଗୁଠିରେ ଧରି ରଖିବା ଦରକାର ଏବଂ ଗୁଗୁଲ୍ ଆସିଷ୍ଟାଣ୍ଟ ମୋ ପାଇଁ ଏହା ଖୋଜିନେବ। ଉଦାହରଣ ସ୍ୱରୂପ, ଯଦି ମୋତେ ମୋ ପିଲାଙ୍କ ଶିକ୍ଷା ପାଇଁ ସହାୟକ ହେଉଥିବା ଭିଡିଓ ଖୋଜିବାକୁ ପଡ଼େ, ତେବେ ମୁଁ କହିବି, ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଭିଡିଓ। ଏହାପରେ ଗୁଗୁଲ୍ ଆସିଷ୍ଟାଣ୍ଟ ମୋତେ ସେହି ସମସ୍ତ ଭିନ୍ନ ଭିନ୍ନ ଭିଡିଓ ଦେଖାଇବ ଯାହା ତାକୁ ମିଳିଥିବ। ମନେ ରଖନ୍ତୁ, ଆପଣଙ୍କର ଫୋନ୍ ଆପଣଙ୍କୁ ଅନେକ ପ୍ରକାରର ଭିଡିଓ ଦେଖାଇବ, କାରଣ ଇଣ୍ଟରନେଟ୍‌ରେ ଅନେକ ସୂଚନା ଅଛି। ପ୍ରତ୍ୟେକ ଭିଡିଓ ପାଇଁ ଆପଣ କିଛି ପ୍ରତିଛବି ଦେଖିବେ, ଯାହା ଆପଣଙ୍କୁ ଭିଡିଓଟି କିପରି ହୋଇଥିବ ସେ ବିଷୟରେ ଏକ ଧାରଣା ଦେଇଥାଏ। ବର୍ତ୍ତମାନ ଏଠାରେ ଅନେକ ପ୍ରକାରର ଭିଡିଓ ଅଛି ଏବଂ ଏମିତି କିଛି ଭିଡିଓ ଅଛି ଯାହାକୁ ମୁଁ ଜମା ବି ଖୋଜିନାହିଁ। ଆଚ୍ଛା, ଏବେ ମୋତେ ପୁଣି ଥରେ ଚେଷ୍ଟା କରିବାକୁ ହେବ। ମୁଁ ଗୁଗୁଲ୍ ଆସିଷ୍ଟାଣ୍ଟକୁ ଫେରିଯାଉଛି ଏବଂ ମୋ ଝିଅ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛି, ଏବେ ମୁଁ ଠିକ୍ ତାହା କହିବି। ଉଦାହରଣ ସ୍ୱରୂପ, ଆଲଫାବେଟ୍ ଭିଡିଓ। ମନେ ରଖନ୍ତୁ, ଭିଡିଓ ଶବ୍ଦ ଯୋଡ଼ିବା ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ କେବଳ ଭିଡିଓ ଦେଖିବାକୁ ଚାହେଁ, ଚିତ୍ର କିମ୍ବା ପାଠ୍ୟ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ମୋତେ ଏହା ଯେଉଁସବୁ ଭିଡିଓ ଦେଖାଉଛି, ସେଗୁଡ଼ିକ ଆଲଫାବେଟ୍ ବିଷୟରେ, କିନ୍ତୁ ଏସବୁ ଇଂରାଜୀରେ ଅଛି। ମୁଁ ଚାହେଁ ଏହା ହିନ୍ଦୀରେ ଆସୁ। ଠିକ୍ ଏହିଭଳି ଭାବରେ ଆପଣ ନିଜ ଭାଷାରେ ମଧ୍ୟ ଭିଡିଓ ଖୋଜିପାରିବେ। ମୁଁ ପୁଣି ପଛକୁ ଫେରିଯାଉଛି ଏବଂ ଏଥର ମୁଁ ହିନ୍ଦୀ ଆଲଫାବେଟ୍ ଭିଡିଓ କହୁଛି। ହଁ, ଏଇଟା ହିଁ ମୋ ଝିଅକୁ ଦରକାର ଥିଲା। ସବୁଠାରୁ ମଜାଳିଆ ଏବଂ ରଙ୍ଗୀନ ଦେଖାଯାଉଥିବା ଭିଡିଓ, ଯାହା ଉପରେ ମୁଁ ଦବାଉଛି। ତାପରେ ଭିଡିଓକୁ ଚଲାଇବା ପାଇଁ ମୁଁ ତ୍ରିଭୁଜ ଭଳି ଦିଶୁଥିବା ବଟନକୁ ଦବାଇବି ଏବଂ ଆମେ ସମସ୍ତେ ଏହାକୁ ଏକାଠି ଦେଖିବା। ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟକୁ ତୁରନ୍ତ ଅନେକ ପ୍ରକାରର ଭିଡିଓ ଖୋଜିବା ପାଇଁ ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଗୁଗୁଲ୍ ଆସିଷ୍ଟାଣ୍ଟ ଆପଣଙ୍କ କଥା ଶୁଣିବା ପାଇଁ ଆପଣଙ୍କୁ ପ୍ରଥମେ କିଛି ଥର ଧୀରେ ଧୀରେ ଏବଂ ଉଚ୍ଚ ସ୍ୱରରେ ପୁନରାବୃତ୍ତି କରିବାକୁ ପଡ଼ିପାରେ। ଆରମ୍ଭରେ ମୁଁ ଏହା ନିରାଶାଜନକ ବୋଲି ଭାବୁଥିଲି, କିନ୍ତୁ କିଛି ନୂଆ ଜିନିଷ ଭଳି ଏହା କେବଳ ଯଥେଷ୍ଟ ଅଭ୍ୟାସ ଦରକାର କରେ। ଶୀଘ୍ର ଆପଣ ଏକ ଭଏସ୍ ସର୍ଚ୍ଚରେ ପ୍ରବୀଣ ହୋଇପାରିବେ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।